ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ତ ମୁଁ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଉର୍ମି ଯାଇକି ବାଡ଼ିରୁ ଆମ୍ବ ତୋଳିକି, ଦେଖିପାରୁଥିବେ, ବହୁତ ସାରା ଆମ୍ବ ତୋଳିକି ଆଣି ସାରିଲେଣି। କାରଣ କାଲି ବହୁତ ଜୋରେ ବର୍ଷା ହେଇଥିଲା, ଯେଉଁଥିପାଇଁ କି ଆମ୍ବ ଗୁଡ଼ାକ ପଡ଼ିଯାଇଛି। ତ ସବୁ ତୋଳିକି ଆଣିଛନ୍ତି। ଆଉ ଦେଖିପାରୁଥିବେ, ଟିକେ ଦେଖିଦିଅ ଆମ୍ବ। ଏତିକି ଆମ୍ବ ପଡ଼ୁଛି ନା, ସବୁ ପାଇକି ନେଇଯାଉଥିବେ ସମସ୍ତେ। ଆଉ ଆମର ଗୁଗୁ ଏଠି ତ ବର୍ତ୍ତମାନ ସେ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତା ନିଦ ଭାଙ୍ଗିନି, ସେ ଏପର୍ଯ୍ୟନ୍ତ ଶୋଇଛି। ଉଠିଲେ ବଦମାସି ଆରମ୍ଭ ହେଇଯିବ। ତ ସେଇ ତାପରେ ଆମର ଏଠି ଆମେ ଆମର ଫୁଲ ତୋଳିବାକୁ ଯାଉଛନ୍ତି, ଫୁଲ ତୋଳିବେ, ତାପରେ ଅନ୍ୟାନ୍ୟ କାମ। ଫାଇନାଲି ଆମେ ବାହାରିଛୁ ଏବେ, ଯେହେତୁ ବାବାଙ୍କର ଆଗକୁ କାମ ଅଛି, ଆମର ଏବେ ଯାଉଛୁ ନିମନ୍ତ୍ରଣ କରିବା ପାଇଁ। ତ ଚାଲନ୍ତୁ ପହଞ୍ଚିଲେ।
ବର୍ତ୍ତମାନ ବାହାଘର ଫାହାଘର କରିବେ।
ହଁ, ଜଙ୍ଗଲି। ଭାଇ, ଦିଅ ସେଉ ଅଧ କିଲୋ ଦିଅ। ତ ଏଠି ଆମେ ସେଉ କିଣୁଛୁ ବର୍ତ୍ତମାନ। ତ ରିଙ୍କୁ ସେପଟେ ସେଉ ବାଛୁଛି। ତ ସେଉ ନେଇକି ଆମେ ଯିବୁ ଦିଦି ଘରକୁ ଏବେ। ଇଏ ହେଉଛି ଆମର ଗୋଟେ ମାର୍କେଟ, ବେତାଳିଗାଁ ବୋଲି ଗୋଟେ ମାର୍କେଟ। ସେଇ ମାର୍କେଟରେ ବର୍ତ୍ତମାନ ଆମେ ଅଛୁ ଏଠି, ଦେଖିପାରୁଥିବେ। ହେଲେ ଆମେ ଏବେ ଆସି ପହଞ୍ଚିଗଲୁ ଦିଦି ଘର ଗାଁରେ। ତ ଏଇଟା ତାଙ୍କର ଏଣ୍ଟ୍ରି। କେତେବେଳେ ବିନ୍ଧାରେ ରହୁଛୁ, କେତେବେଳେ ଘରେ ରହୁଛୁ, ଯୋଉଠି ଦେଖିଲା ବେଳକୁ ତତେ ନା ପଳେଇ ଆଇଛୁ। ବିନ୍ଧାରେ ଭଲ ଲାଗୁନି କି ତତେ? ଭଲ ଲାଗୁନି? କୋଉ ଦିନରୁ ଆସିଲୁଣି?
ବୋଉ ଦେଖିବାକୁ ଆସିକି ରହିଛି ତା।
ହୁଁ ହୁଁ
ନାଇଁ,
ବୋଉ କୋଉଠି ଅଛନ୍ତି?
ଗାଧେଇନି।
ତାଙ୍କ ରୁମ୍ରେ?
ତାଙ୍କ ରୁମ୍, ତା ରୁମ୍ ଏଇଟା ନା।
ନା, ସେ ଏବେ କୋଉଠି ଶୋଇଛନ୍ତି? ସେଇ ଘରେ?
କହିପାରିବିନି। ସାଗରେ ଶୋଇଥିଲା। ମୁଁ କହିଲି ଗାଧେଇବୁ ନା ଏବେ? କହିଲା ନା, ଗାଧେଇବିନି। ମୁଁ ୟାକୁ ଖୁଏଇ ଦେଇକି ଆଇନି।
ତାଙ୍କ ଦେହ ଏବେ ଟିକେ ଭଲ ନା?
ଏଇ ଏବେ ଟିକେ ଚଲାବୁଲା କରୁଛୁ ଟିକେ। ଉଠ ବାପା, ଉଠ। ଏ ମୋ କୁଡ଼ାରୁ ଉଠୁ।
କୁଆଡ଼େ ଗଲେ? ହଁ, ମା କାଇଁ? ଜେଜେମା? ଜେଜେମା କୁଆଡ଼େ ଗଲା?
ଧୂଆଁ ହଉଛି ନା।
ବୋଉ ଶୋଇଛନ୍ତି ନା? ଦେହ ଭଲ ହେଇନି? କ'ଣ ହେଇଥିଲା? ଆରେ, କବାଟଟା ଖୋଲିନି ଟିକେ। ମୁଣ୍ଡ କ'ଣ ହେଇଯାଇଛି ନା କ'ଣ? ମାଡ଼ ହେଇଯାଇଛି? ଇଏ
କିଛି ହେଇନାହିଁ। ସେ କୁକୁଡ଼ା ଫୁକୁଡ଼ା ତିନିଟା କି ଚାରିଟା ଚୁଟି ଯେତିକି ଇଏ, ସେତିକିରେ ଟିକେ ଖାଲି ରକ୍ତ ଇଏ ହେଇଛି। ଆଉ ଯଦି ରକ୍ତ ବାହାରିଥାନ୍ତା, କିଛି ହେଇଥାନ୍ତା। ବାହାର ଯାଇଥିଲା।
ହୁଁ ହୁଁ ଏ ବ୍ଲଡ଼ଟା ଜମି ଯାଇଛି ନା କ'ଣ?
ହଁ, ସେଇଟା ମଥାରେ ହେଇଯାଇଛି ନା, ସେଟା ପୁରା ବସଟା ପୁରା ଚହଲି ଯାଇଛି।
ହୁଁ, ଆଉ ଆମ କାଳିର କ'ଣ ହେଲା କି? ତାର ବ୍ଲଡ଼ଟା ଫାଟିଗଲା, ଯେଉଁ ମୁଣ୍ଡଟା ପୁରା ହୋଲ୍, ପୁରା ଗାତ ହେଇଯାଇଥିଲା ନା। ଆଉ ତାର କ'ଣ ବ୍ଲଡ଼ଟା ଯେଉଁଠି ପଡ଼ିଥିଲା, ସେଇଟା ବ୍ଲଡ଼ଟା ବାହାରି ଯାଇଥିଲା।
ବାହାରି ଯାଇଥିଲା।
ତାପରେ ଏଠି ଯେଉଁ ଭଦ୍ରକରେ ତାକୁ ଷ୍ଟିଚ୍ ପକେଇଥିଲେ, ସେ ଷ୍ଟିଚ୍ ମାନେ ଯେଉଁ ଷ୍ଟିଚ୍ ପକେଇଥିଲେ ତାର ଲିକ୍ ହେଉଥିଲା, ଧୀରେ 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 ବ୍ଲଡ଼ ବୋହୁଥିଲା। ତାକୁ ପୁଣି ମେଡ଼ିକାଲ, କଟକ ମେଡ଼ିକାଲ ନେଇକି ଗଲି ବୋଲି ସେଠି ତାକୁ ଖୋଳିଲେ। ତାକୁ ପୁରା ତାର ପୁରା ଗାତ ହେଇଯାଇଥିଲା। ସେ ଗାତ ଭିତରେ ଆଙ୍ଗୁଠି ପୂରେଇକିନା ସେଇ ଖୁପୁରି ଭିତରେ ପୁରା ତାକୁ ଭଲସେ ହଳଦୀ ପାଣି ଇଏ କ'ଣ କ'ଣ ଲିକ୍ୱିଡ଼ ପକେଇ ସବୁ ଧୋଇଲେ। ଧୋଇକି ତାକୁ ପୁରା ଛୁଞ୍ଚି ମାନେ ଟେଲର ସିଲେଇ ଭଳିଆ ପୁରା ପୁରା ଷ୍ଟିଚ୍ ପକେଇଲେ। ଆଉ ନହେଲେ ସେ ବଞ୍ଚିଥାନ୍ତା ନା?
ମୁଁ ଯାଇଥିଲି ମୋ ଭଉଣୀ ଘରକୁ।
ସେ ପୁତୁରା ଘିନିକି ଆସୁଥିଲା। ଆସୁ ଆସୁ ସେ ଯୋଉ ବାଳଦା ଆମ ସେଠି ଆମ ଗାଁ ପାଖ, ସେ ବାଳଦା କତିରେ ଗୋଟେ ହମ୍ପସ କୋଉଠି ଅଛି, ମୋର କାହିଁ କିଛି ଖିଆଲ ନାହିଁ। ମୁଁ ଯେ ବସିଛି, କୋଉଠି ଗଳି ପଡ଼ିମି କି କୋଉଠି ଧରିଛି କି ନାହିଁ। ମୋର ସେତେବେଳେ ତେଲ ଟାଙ୍କିରେ ତେଲ ପକେଇଲା, ମୋର ଖିଆଲ ଅଛି। ତାପରେ ମୋତେ ବସେଇକି ଆଣିଲା, ତାପରଠୁ ମୁଁ ଆଉ କିଛି ଜାଣିନି। ସେ କହୁଛି, ମୁଁ ଏମିତି ଧୀରେ ଗାଡ଼ିଟା ଉଠେଇଲା ଟାଇମରେ ତମର ଚେତା ନାହିଁ କି କିଛି ନାହିଁ, ତା ଖସି ଗଳିକି ପଡ଼ିଯାଇଛ। ଆଉ ଯଦି ଜୋର ପଡ଼ିଥିନେ ଅବଶ୍ୟ ହାତ ଗୋଡ଼ କୋଉଠି କିଛି କ'ଣ ହେଇଥାନ୍ତା। ସେଟା କିଛି ହେଇନି। ଆଉ ଠିରିକି ଯୋଉ ଗଳିକି ପଡ଼ିଯାଇଛି, ସେ ମୁଣ୍ଡଟା ରହିଯାଇଛି ସେ ହମ୍ପସ ଉପରେ।
ହୁଁ ହୁଁ
ସେଇଟା ଏଇଠି ଏଇ କ'ଣ ମାଡ଼ ହେଇଛି, ସେ ଟିକିଏ ଖଣ୍ଡ ଚୁଟି କତିରେ ଖାଲି ରକ୍ତ ଟିକିଏ ଦେଖାଯାଉଛି। ରକ୍ତଟା ଯଦି ବାହାରି ଯାଇଥାନ୍ତା,
ବାହାରି ଯାଇଥାନ୍ତା, ହଁ, ମୁଣ୍ଡ ଯୋଉ ଜମିଗଲା, ମେଡ଼ିସିନ ନ ଖାଇଲେ, କଣ୍ଟିନ୍ୟୁ ନ କଲେ ମେଲ୍ଟ ହେବନି।
10-15 ହଜାର ଟଙ୍କାର ମେଡ଼ିସିନ। ମୋ ଭଉଣୀ, ସେ ତା ପୁଅ, ମୋ ଭାଇ, ଭାଉଜ, ଆମ ରମେଶ ସେଠି ଏଠୁ ମାନେ ଯାଜପୁରରୁ ପୁରା ଆମ୍ବୁଲାନ୍ସରେ ପଠେଇଦେଲା। ଏଠିକି ନେଲା କୋଉଠି, ଆଗେ ନେଲା ଝୁମ୍ପୁରି। ଝୁମ୍ପୁରିରୁ ଫେର ଗଲା ଭଦ୍ରକ, ନାଇଁ ଯାଜପୁର। ଯାଜପୁରରୁ ଆମ୍ବୁଲାନ୍ସ କରିକି ସେ ତା ଡାକ୍ତରଖାନା ପଠେଇଦେଲା କଟକ।
ଓହୋ ହୋ।
ମୋର କିଛି ଚେତା ନାହିଁ, ମୁଁ କିଛି ଜାଣିନି। ଯେତେବେଳେ ଆମ୍ବୁଲାନ୍ସରେ ପୁରେଇ ଦେଲା, ଏ ଗୋଟେ ସେ ଇଏ ଭଳିଆ ଯୋଉ ଶୋଇଥାନ୍ତି ତା ଦେହରେ, ସେଇଥିରେ ଯେତେବେଳେ ପୁରେଇ ଦେଲେ, ମୁଣ୍ଡରେ ଏଇ ପଟି, ଏଇ କାଗଜ ଫାଗଜ ଗୁଡ଼ାକ ଏଇମିତି ଦେଇକି ଏଇମିତି
ସ୍କାନିଂ କଲେ।
ନା, ଏଇଟା ଏମିତି ରଖିଦେଲେ, ରଖି କଟକ ନେଇଗଲେ। କଟକର ସେଠି ସ୍କାନିଂ କଲେ, ଗୋଟେ ବଡ଼ ଗୋଟେ
ହଁ, ଏଇଟା ମେସିନଟା ତା ଭିତରେ ପୁରେଇ ଦେଇଥିବେ ତମକୁ।
ଅଧ ବାଟ ଏତେ ବାଟ କରିଦେଲେ। ସେଇ ସବୁ ଏଡ଼େ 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 ହେଇକି ସବୁ ବାହାରିଲା। ଆଉ କଣ। ଏ ତଥାପି 4-5 ଦିନ ରହିନି ନାଇଁ ସେଠି, 6-5 ଦିନ ନା 6 ଦିନ, ଶନିବାର ଗଲି, ଗୁରୁବାର ଆଇନି। ନା ଉଠି ପାରୁଛେ ନା କୋଉଠି ଅଧଘଣ୍ଟା ବସି ପାରୁଛେ। କମର ଫମର ବଥା କରିଗଲାଣି।
ଆଉ ବେଶୀ ବି ଟିକେ ବସିବେ ବି, କାହିଁକି ନା ସବୁବେଳେ ଶୋଇଲେ ବି କମର ପିଠି ପଟା ଘା ହେଇଯିବ, ଏଣେ ପିଠିଟା ଧରି ନେବ। ଟିକେ ଯଦି ଯେତେବେଳେ ଟିକେ ଭଲ ଲାଗୁଛି, ଟିକେ ସେଇଠି ବରଂ ଡେରି ହେଇକି ମୁଣ୍ଡ ପାଖରେ ଗୋଟେ ତକିଆ ଦେଇକି ବସିବେ।
ମୁଣ୍ଡଟା ଯଦି ଅଧଘଣ୍ଟା 15 ମିନିଟ୍ ବସିଗଲ, ମୁଣ୍ଡଟା ପୁରା ଘୁରେଇ ଦବ, ଭଲ ଲାଗିବନି। ଏ ବାନ୍ତି ଫାନ୍ତି ହଉଥିଲା, ଟିକେ ବାନ୍ତି କମିଯାଇଛି। ସେଇ କ'ଣ ସେଇ ଆପେଲ, ଅଙ୍ଗୁର, ସେଇ ଡାଳିମ୍ବ, ଏଇଆକୁ ଯାହା ପାଟିକି ଯାଉଛି। ଆଉ ନା ରୁଟି ଖଣ୍ଡେ ଭଲ ଲାଗୁଛି, ନା ଭାତ ଦିଟା ଭଲ ଲାଗୁଛି, ନା ଆଉ କିଛି ଜିନିଷ ପାଟିକି ଭଲ ଲାଗୁଛି, ଆଉ କିଛି ନାହିଁ। ଏଇ ଟିକେ କ'ଣ କର ନରମା ଲାଗୁଛି, ଏଇ ଯୋଉ ଗୁଡ଼ାକ। ସେ ନରମା ଲାଗିଲା ବେଳକୁ ସେଇ ଯା ପାଟିରେ ଛେପ ବାହାରୁଛି, ନା ତୁ ଗୋଟେ ଭଲ ମନ୍ଦ ଜିନିଷଟା ଖାଇବୁ କି କରିବୁ, ଚୋବେଇବୁ, ସେଟା ଯିବ, ସିଏ ହଉନାହିଁ। ସେଇ ଯାହା ସବୁ ଏଇ ସବୁ ବନ୍ଧୁ ବାନ୍ଧବ ଝିଅ ଭଉଣୀ କତିରୁ ଗଲା, ହଁ, ଗୁଣ୍ଡେଇ ଫୁଣ୍ଡେଇ ଆସେନି।
ବାପୁ କୁଆଡ଼େ ଯାଇନୁ? ସାଇ ନାହିଁ କି? କୁଆଡ଼େ ଯାଇଛି ସାଇ? ନାହିଁ, କୁଆଡ଼େ ଯାଇଛି? ଭିଡ଼ିଓ ତ ଆମର ଫାଇନାଲି ପଖାଳ, ବଢ଼ି ଭଜା ମୋର ଦିଦି ଘରେ ସବୁ ବଢ଼ା ହେଇସାରିଲାଣି, ତ ଖିଆ ହବ ଏବେ ବର୍ତ୍ତମାନ। ତମ ଘର ଭିଡ଼ିଓଟା ନେନେ କାଳେ ଟଙ୍କାଟା ମିଳିବ, ସେଇଥିପାଇଁ ତମ ଘର ଭିଡ଼ିଓଟା ନେଉଛି। ଯାଉଛି।
ରିଙ୍କୁର ଝିଅ ଦରକାର।